ରାସ୍ତା କଡ଼ ଗଛରେ ଧକ୍କା ଦେଲା ଆମ୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ମୟୂରଭଞ୍ଜ ଜିଲ୍ଲା 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତା ମହୁଲଡିଆ ଥାନା ଅନ୍ତର୍ଗତ ସାତକୋଶିଆ ନିକଟରେ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ କଟକ ଯାଉଥିବା ଏକ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିବା ବେଳେ ଦୁର୍ଘଟଣାରେ ଆମ୍ବୁଲାନ୍ସର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, କଟକର ଏକ ଆମ୍ବୁଲାନ୍ସ ନମ୍ବର OD 01 G 0463 ବିଶିଷ୍ଟ ଆମ୍ବୁଲାନ୍ସ ଝାଡ଼ଖଣ୍ଡ ରାଜ୍ୟର ଚାଇବସାରେ ରୋଗୀଙ୍କୁ ଛାଡ଼ି କଟକ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମ୍ବୁଲାନ୍ସର ଡ୍ରାଇଭର ବ୍ୟତୀତ ଅନ୍ୟ କୌଣସି ଲୋକ ନଥିବାର ଜଣାପଡ଼ିଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଳକ ସୁରକ୍ଷିତ ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.